ନମସ୍କାର, ବୁଲେଟିନକୁ ସ୍ୱାଗତ। ଦେଶରେ 3167 ବାଘ। ଦେଶରେ ବାଘ ସଂଖ୍ୟା 3167କୁ ବୃଦ୍ଧି ପାଇଛି। 2022 ଗଣନା ଅନୁଯାୟୀ ଘୋଷଣା ହେଲା ବାଘ ସଂଖ୍ୟା। ବାଘ ସଂଖ୍ୟା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ବାଘ ସଂଖ୍ୟା ବୃଦ୍ଧି ପାଇଥିବାରୁ ଏହା ଦେଶ ପାଇଁ ଗୌରବର ବିଷୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତ 10 ବର୍ଷ ମଧ୍ୟରେ ଦେଶରେ ବାଘ ସଂଖ୍ୟା 50% ବୃଦ୍ଧି ପାଇଛି। ବିଶ୍ୱରେ ଯେତେ ବାଘ ଅଛନ୍ତି, ସେଥିମଧ୍ୟରୁ ଭାରତରେ 75%। ଦେଶରେ ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଏନେଇ ଦେଶରେ ଥିବା ବାଘ ସଂଖ୍ୟା ବାବଦରେ ସୂଚନା ଦେଇଛନ୍ତି। 1973 ମସିହାରେ ଜିମ୍ କର୍ବେଟ୍ ଟାଇଗର ରିଜର୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରୋଜେକ୍ଟ ଟାଇଗର ଶୁଭାରମ୍ଭ କରିଥିଲେ। ଆଉ ସେ ସମୟରେ ଦେଶରେ ବାଘ ସଂଖ୍ୟା 268ରୁ କମ୍ ଥିଲା। 50 ବର୍ଷ ପରେ ଏବେ ଦେଶରେ ରିଜର୍ଭ ସଂଖ୍ୟା 53ରେ ପହଞ୍ଚିଥିବା ବେଳେ ବାଘ ସଂଖ୍ୟା 3167 ହୋଇଛି।
ये जो टाइगर की संख्या का आंकड़ा हमने छुआ है, जो देखा है, हमारा ये परिवार का विस्तार हो रहा है, ये गौरवमय पल है। मैं आप सबसे आग्रह करता हूं कि इन टाइगर के सम्मान में अपने स्थान पर खड़े होकर के हम टाइगर को स्टैंडिंग ओवेशन दें। हम सभी एक बहुत ही महत्वपूर्ण पड़ाव के साक्षी बन रहे हैं। प्रोजेक्ट टाइगर को 50 वर्ष हो गए हैं। प्रोजेक्ट टाइगर की सफलता भारत के लिए ही नहीं, बल्कि पूरे विश्व के लिए गौरव का विषय है। भारत ने टाइगर को न सिर्फ बचाया है, बल्कि उसको फलने फूलने का एक बेहतरीन इकोसिस्टम दिया है। यह हम लोगों के लिए और भी सुखद है कि जिस समय हमने अपनी आजादी के 75 वर्ष पूरे किए हैं, उसी समय दुनिया की करीब करीब 75% टाइगर पॉपुलेशन भारत में ही है। ये भी संयोग है कि भारत में टाइगर रिजर्व भी 75,000 वर्ग किलोमीटर का और बीते 10-12 वर्षों में टाइगर पॉपुलेशन भी 75% बढ़ी है। ये सभी के प्रयासों से संभव हो सका है और इसके लिए मैं पूरे देश को बहुत बहुत बधाई देता हूं। साथियों, आज विश्व भर के वन्य जीव प्रेमियों के मन में ये सवाल है, जब अनेक टाइगर रेंज देशों में उनकी आबादी स्थिर है या आबादी घट रही है, तो फिर भारत में तेजी से बढ़ क्यों रही है? इसका उत्तर है भारत की परंपरा, भारत की संस्कृति और भारत के समाज में बायोडायवर्सिटी को लेकर, पर्यावरण को लेकर जो हमारा स्वाभाविक आग्रह है और वही सफलता के अंदर छिपा हुआ है। हम इकोलॉजी और इकोनॉमी में कॉन्फ्लिक्ट नहीं मानते, बल्कि दोनों के बीच कोएग्जिस्टेंस को महत्व देते हैं।
ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସିଂ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ ଅବସରରେ ଯେ ବାଘ ସଂଖ୍ୟା ବଢିଛି, କଣ କହିବେ? କେତେ ଆମ ପାଇଁ ଭଲ ଖବର? କାରଣ ଏବଂ ଅନ୍ୟପଟେ ଯୋଉ ଦିଗ କଥା ଆମେ କହୁଛେ, ଯୋଉ ଶିକାର ହେଉଛନ୍ତି ଅବା ବାଘଙ୍କୁ ଯୋଉ ଶିକାର କରାଯାଉଛି, ସେ ସବୁକୁ ନିୟନ୍ତ୍ରଣ କରିବା ବି ଆବଶ୍ୟକତା ରହୁଛି।
ନମସ୍କାର।
ନା, ଏଇଟା ସବୁଠୁ ବଡ଼ ଜିନିଷ କ'ଣ ନା, ଆମର ଦେଶର ପ୍ରାଇମ ମିନିଷ୍ଟର ନିଜେ ଏଥିରେ ଇଣ୍ଟରେଷ୍ଟ ନେଉଛନ୍ତି ଟାଇଗର ସେନ୍ସସ୍ ରେଜଲ୍ଟଟାକୁ ପ୍ରକାଶ କରିବା ପାଇଁ। ଆଉ ତାଙ୍କ ଭାଷାରେ 75% of the world population ଭାରତରେ ଅଛନ୍ତି ଆଉ tiger reserve area 75,000 square kilometre। ଏସବୁ ବହୁତ ଭଲ। କିନ୍ତୁ ଏଇ ଯୋଉ ଟାଇଗର ସଂଖ୍ୟା ଯୋଉ ବଢିଛି 2006 ମସିହାଠୁ 2022 ମସିହା ଭିତରେ, 1411ରୁ 3167, ସେଗୁଡାକର ଆନାଲିସିସ୍ ଆଉ ଡିସ୍କସନ ହଉଛି ସାଇଣ୍ଟିଫିକ ଟପିକ। ସେଗୁଡାକ ଆମେ ପରେ ଡିସ୍କସନ କରିବା। କିନ୍ତୁ ଆଜି ଯୋଉଟା ଖୁସିର ବିଷୟ, ସେଟା ଯେ ପ୍ରାଇମ ମିନିଷ୍ଟର ନିଜେ ଏଥିରେ ଭାଗ ନେଉଛନ୍ତି। ପ୍ରଥମେ ଜଣେ ପ୍ରାଇମ ମିନିଷ୍ଟର ଥିଲେ ଯିଏକି 73 ମସିହାରେ ଆରମ୍ଭ କରିଥିଲେ ପ୍ରୋଜେକ୍ଟ ଟାଇଗର। ଆଜି ଦେଶକୁ ଜଣେ ପ୍ରାଇମ ମିନିଷ୍ଟର ପାଇଛନ୍ତି ଯିଏକି ଲଗାତାର ଭାବରେ 2018, 2022ର ଟାଇଗର ସେନ୍ସସ୍ ରେଜଲ୍ଟ ପ୍ରକାଶ କରେଇଲେ ଆଉ ଖୁସି ଖବର ଦେଲେ ସମସ୍ତଙ୍କୁ। କିନ୍ତୁ ଏଇ ଯୋଉ ସଂଖ୍ୟା ଯୋଉ ସବୁ, ସେ ସବୁ ଗୁଡାକ ହଉଛି ଟେକ୍ନିକାଲ ଜିନିଷ। ସେଗୁଡାକର ଡିସ୍କସନ ଆମେ ଅନ୍ୟତ୍ର କରିବା।
ଆଜ୍ଞା, ଯାହା ଆପଣ କହିଲେ କି ଗୋଟେ ଗର୍ବର ବିଷୟ ଏବଂ 50 ବର୍ଷରେ ଏଇ ଯୋଉ ପ୍ରୋଜେକ୍ଟ କଥା କହିବା, ଯଦି 50 ବର୍ଷ ତଳେ ଯଦି ଦେଖିବା ଯେଉଁଭଳି ଭାବରେ ସ୍ଥିତି ଥିଲା, ବର୍ତ୍ତମାନ 53ରେ ପହଞ୍ଚିଛି ଟାଇଗର ରିଜର୍ଭ ସଂଖ୍ୟା ଏବଂ 3167। ବର୍ତ୍ତମାନ ସମୟରେ କଣ ଆବଶ୍ୟକତା ରହୁଛି?
ଯୋଉ ଅଭାବଟା ଥିଲା ଆମର ଏ ସଂଖ୍ୟା ଯୋଉ, ସେ ସଂଖ୍ୟାଟା ଆମର 1997 ମସିହାରୁ ଆମେ ପହଞ୍ଚି ସାରିଥିଲେ। ଟାଇଗର ରିଜର୍ଭ ଭିତରେ ଯେତିକି ବାଘ ଥିଲେ, ବାକି ବାହାରେ ଯେତିକି ବାଘ ଥିଲେ, ସେ ବାଘ ଗୁଡାକ ବର୍ତ୍ତମାନ ଆସିକି ଟାଇଗର ରିଜର୍ଭ ଭିତରକୁ ଆସିଗଲେ। ତେଣୁ ତାଙ୍କୁ ଅଧିକା ସୁରକ୍ଷା ଆମେ ଦେଇପାରିବା। ତେଣୁ ଏଇଟା ଯୋଉ 3167, ସେଇଟା ବାଘ ସଂଖ୍ୟା ବଢିକିରି ନୁହଁ, ଟାଇଗର ରିଜର୍ଭ ଭିତରେ ତାଙ୍କୁ ଇନକ୍ଲୁଡ କରିଦିଆଗଲା, ସେଇ ସକାଶେ ଆମକୁ ବଡ ଦେଖାଯାଉଛି। କାହିଁକି ନା ଯେତେବେଳେ ବି 73 ମସିହାରେ ଯେତେବେଳେ ବାଘ ଆରମ୍ଭ ହେଲା ଯୋଜନା, 268, 268 ମାତ୍ର ଥିଲେ ଟାଇଗର ରିଜର୍ଭ ଭିତରେ, ଆଉ 1599 ବୋଧେ 1599 ପାଖାପାଖି ଥିଲେ ଟାଇଗର ରିଜର୍ଭ ବାହାରେ। ବର୍ତ୍ତମାନ ସେଇ ସବୁ ଗୁଡାକ ଭିତରକୁ ଆସିଗଲେଣି। ତେଣୁ ସେଇଟା ହେଲା ସବୁଠୁ ବଡ ଆଚିଭମେଣ୍ଟ। ଆଉ ଏଇଟା ଆମେ ଭାବିବା ଠିକ ନୁହଁ ଯେ ଏ ସଂଖ୍ୟାଟା ଯୋଉ ବଢି ଯାଇଛି, ବାଘ ଜନ୍ମ କରିକି ବଢି ଯାଇଛି। କାହିଁକିନା ବାଘ ମରୁଛନ୍ତି, ଶିକାର ବି ହଉଛି, ସବୁ କିଛି ହଉଛି। ଆଉ ଯଦି ଲୋକ ସଂଖ୍ୟା ବଢୁଛି, ଡେଭଲପମେଣ୍ଟ ହଉଛି, ସେ ସବୁ ଭିତରେ ଯଦି ବାଘ ବଢି ପାରୁଛି, ତାହେଲେ ପ୍ରୋଜେକ୍ଟର ଆବଶ୍ୟକତା କଣ?
ଆଜ୍ଞା, ତ ଯଦି ଏ କ୍ଷେତ୍ରରେ ଆମେ କହିବା, ବର୍ତ୍ତମାନ ସମୟରେ ଯୋଉ ବାଘ ଶିକାର ହେଉଛି ଅବା ଯୋଉ ବାୟୁମଣ୍ଡଳ ଯଦି ଜଳବାୟୁ ପରିବର୍ତ୍ତନ ଯୋଉ ସବୁ ବି ରହୁଛି, ବାଘ ଗୁଡ଼ିକ ପଳେଇ ଆସୁଛନ୍ତି ଜଙ୍ଗଲ ବାହାରକୁ, ଏସବୁ ଯଦି ଟିକିଏ ମାତ୍ରାରେ ରୋକାଯାଇ ପାରନ୍ତା, ହୁଏତ ଏଇ ସଂଖ୍ୟା ଆହୁରି ବଢି ପାରନ୍ତା ଆଗକୁ।
ହଁ, ଠିକ। ନାଇଁ, ବର୍ତ୍ତମାନ ଆମେ ଟାଇଗର ରିଜର୍ଭ ନେଟୱାର୍କ ଭିତରକୁ ବାହାରେ ଯୋଉମାନେ ଥିଲେ ତାଙ୍କୁ ନେଇ ଆସିଛେ, ସେଇଟା ଗୋଟେ ଭଲ କଥା। ବର୍ତ୍ତମାନ ଟାଇଗର ରିଜର୍ଭ ଭିତରେ ଯୋଉ 9ଟା ଟାଇଗର ରିଜର୍ଭରେ ଆମେ ଆରମ୍ଭ କରିଥିଲେ 73 ମସିହାରେ, ବର୍ତ୍ତମାନ ଆସି 53ଟା ଟାଇଗର ରିଜର୍ଭ ହେଲା। ତେଣୁ ସେଇ ଟାଇଗର ରିଜର୍ଭ ଭିତରେ ଯେମିତି ସେମାନେ ସୁରକ୍ଷିତ ରହିବେ, ତାର ବ୍ୟବସ୍ଥା କରାଯାଉ। ଅନ୍ୟ ଆଡେ ମନ ସେ ନ ନେଇ, ମାନେ ଅନ୍ୟ ପ୍ରକାରିଆ ଭେଳିକି ନ ଦେଖେଇ, ବର୍ତ୍ତମାନ ଆମକୁ ଏ ଟାଇଗର ମାନଙ୍କୁ, ଆମ ମାନଙ୍କ ପାଖରେ ଯାହା ଦାୟିତ୍ୱ ଅଛି, ସେଇଟାକୁ ସୁଚାରୁ ରୂପେ କରିବା।
ତ ତା ପାଇଁ କଣ କଣ ଆବଶ୍ୟକତା ବର୍ତ୍ତମାନ ଆପଣଙ୍କ ମତରେ?
ମାନେ ପ୍ରୋଟେକ୍ସନ। ଯୋଉ 53ଟି ଟାଇଗର ରିଜର୍ଭ ହେଲା, ସେଇ 53ଟି ଟାଇଗର ରିଜର୍ଭ ଭିତରେ ଯେମିତି ଟାଇଗର ସୁରକ୍ଷିତ ରହିବ, ଜଙ୍ଗଲ ନଷ୍ଟ ହବନି, ଜଙ୍ଗଲ ଖଣ୍ଡ ବିଖଣ୍ଡିତ ହେବନି, ଜଙ୍ଗଲରେ ଲୋକଙ୍କର କୁପ୍ରଭାବ ପଡିବନି, ଏତିକି ଇଏ କରନ୍ତୁ, ସେ ଆପେ ଆପେ ସବୁ ହେଇଯିବ ଠିକ। ତେଣୁ ଆମେ ସେ 53କୁ ଆଉ 63 କରିବାକୁ ଆଶା ନ ରଖିକିରି, ଆଉ ଅଧିକା ନ କରିକି 53ଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। 53ଟି ଟାଇଗର ରିଜର୍ଭରେ ଯେତିକି ଆମର 3000 ବାଘ ମିଳିଲେ, 3167, ତାଙ୍କୁ କେମିତି ବଞ୍ଚିକି ରହିବେ ତା ଉପରେ ଦୃଷ୍ଟି ଦିଅନ୍ତୁ ସରକାର।
କିନ୍ତୁ ଯାହା ଆପଣ କହିଲେ, ଯୋଉ ପ୍ରୋଜେକ୍ଟ ଟାଇଗର କଥା ଆଉ ନ ବଢାଇ ଯୋଉ ବାଘ ଅଛନ୍ତି ତାକୁ କିଭଳି ସଂରକ୍ଷଣ କରାଯିବ। କିନ୍ତୁ ଆମେ ଯଦି ଆମ ରାଜ୍ୟ କଥା ଦେଖିବା ଶ୍ରୀଯୁକ୍ତ ସିଂହ, ଆମେ ଅନେକ ସମୟରେ ଦେଖୁଛେ ବାଘ ଶିକାର ହେଉଛି, ବାଘକୁ ମାରି ଦେଉଛନ୍ତି। ଏଭଳି ଘଟଣା ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ଏହାକୁ କିଭଳି ରୋକାଯିବ, ସେ ଦିଗରେ କଣ କଣ ପଦକ୍ଷେପ ଦରକାର ବର୍ତ୍ତମାନ ସମୟରେ?
ଏ କେବଳ ମାନେ ଆମେ ସିନା ଆମେ ଏଇ ରାଜ୍ୟରେ ବସିଛେ ବୋଲି ଆମେ ଦେଖୁଛେ, କିନ୍ତୁ ସାରା ସବୁଆଡେ ହଉଛି। ଗୋଟେ ଗୋଟେ ରାଜ୍ୟରେ 200ଟା ବାଘ ମରିଗଲେ ବୋଲି ନ୍ୟୁଜ ଆସୁଛି, କୋଉଠି 120, 130 ବାଘ ମରିଗଲେ ବୋଲି ଆସୁଛି। କାହିଁକି ସେଭଳିଆ ନ୍ୟୁଜ କାହିଁକି ଆସୁଛି? ତାମାନେ ଆମେ ସୁରକ୍ଷାଟା ଠିକ ଦେଇପାରୁନେ ବୋଲି। ତା ଉପରେ ଦୃଷ୍ଟି ଦେବା ଦରକାର ସାରା ଭାରତ ବର୍ଷରେ। ବର୍ତ୍ତମାନ ଯେହେତୁ ପ୍ରାଇମ ମିନିଷ୍ଟର ନିଜେ ଏଥିରେ ଅଂଶ ନେଇଛନ୍ତି, ଇଣ୍ଟରେଷ୍ଟ ନେଇଛନ୍ତି, ସେଠି ମିଟିଂରେ ସବୁ ଅଫିସର୍ସ ମାନଙ୍କୁ ବସେଇ ତାଙ୍କୁ ଉପଦେଶ ଦଉଛନ୍ତି। ତେଣୁ ସେଇଟା ଭଲ ପ୍ରଭାବ ପକେଇବ ତାର। ଆଉ ଆଶା କରିବି, ମୁଁ ବି ଜଣେ ପୁରୁଣା ଇଏ ହିସାବରେ ଆଶା କରିବି ଯେ ଯୋଉ 53ଟି ଟାଇଗର ରିଜର୍ଭ ହେଲା, 3167ଟି ବାଘଙ୍କୁ ସୁରକ୍ଷା ଦିଆଗଲା, ତା ଭିତରକୁ ଆଣିକି ସେମାନଙ୍କୁ କେମିତି ରଖାଯାଉ ଠିକ ଭାବରେ, ଜଙ୍ଗଲଟା ସେତିକି ଇଣ୍ଟାକ୍ଟ ହେଇକି ରହୁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ଲାଲା ଏକେ ସିଂ ଥିଲେ ଏବଂ ଯାହା ବନ୍ୟପ୍ରାଣୀ ବିଶେଷଜ୍ଞ କହୁଥିଲେ ଶ୍ରୀଯୁକ୍ତ ସିଂ, ଯେଉଁଭଳି ଭାବରେ ବର୍ତ୍ତମାନ 53ଟି ଟାଇଗର ରିଜର୍ଭ ସଂଖ୍ୟା ଅଛି ତାକୁ ନ ବଢେଇ ଯେଉଁ ଟାଇଗର ଅଛନ୍ତି ଅର୍ଥାତ୍ ବାଘ ଯେତିକି ଅଛନ୍ତି ସେମାନଙ୍କୁ କିଭଳି ସଂରକ୍ଷିତ କରାଯାଇପାରିବ ସେ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ବର୍ତ୍ତମାନ ବାଘ ସଂଖ୍ୟା 3167ରେ ପହଞ୍ଚିଛି ଏବଂ ବିଗତ 10 ବର୍ଷ ମଧ୍ୟରେ ଭାରତରେ ବାଘ ସଂଖ୍ୟା ବୃଦ୍ଧି ପାଇଛି 50%। ନୂଆ ଲୁକ୍ରେ ମୋଦି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆ ରୂପରେ ଦେଖିବାକୁ ପାଇଛନ୍ତି ଜନତା। ଆଜି ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁ ବାନ୍ଦିପୁରା ମୁଦୁମଲାଇ ଟାଇଗର ରିଜର୍ଭରେ ଗସ୍ତ କରିଥିଲେ ଏବଂ ସେହି ସମୟରେ ଜଙ୍ଗଲ ସଫାରିରେ ପ୍ରଧାନମନ୍ତ୍ରୀଙ୍କୁ ଖାକି ପ୍ୟାଣ୍ଟ ସହ ପ୍ରିଣ୍ଟେଡ୍ ସାର୍ଟ ଏବଂ ହାତରେ ଜ୍ୟାକେଟ୍ ଧରି ବୁଲୁଥିବାର ଦେଖିବାକୁ ମିଳିଥିଲେ। ଟାଇଗର ରିଜର୍ଭରେ ମଧ୍ୟ କ୍ୟାମେରା ସାହାଯ୍ୟରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ତେପାକାଡୁ ହାତୀ କ୍ୟାମ୍ପରେ ମଧ୍ୟ ହାତୀଙ୍କୁ ଆଖୁ ଖୁଆଇଛନ୍ତି ପ୍ରଧାନମନ୍ତ୍ରୀ।